ବଲାଙ୍ଗୀର ନବଜାତ ଶିଶୁପୁତ୍ର ବିକ୍ରି ଘଟଣା ପ୍ରଶାସନର ଖୋଳତାଡ଼ ପରେ ବିକ୍ରି ହୋଇଥିବା ଶିଶୁକୁ ଉଦ୍ଧାର କରାଯାଇଛି। ଟିଟଲାଗଡ଼କୁ ଯାଇ ପୋଲିସ ସାହାଯ୍ୟରେ ଶିଶୁକୁ ଉଦ୍ଧାର କରିଛି ବଲାଙ୍ଗୀର ଚାଇଲ୍ଡ ୱେଲଫେୟାର କମିଟି। ଉଦ୍ଧାର ଶିଶୁକୁ ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖାଯାଇଛି। ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଜଣେ ମହିଳା 20,000 ଟଙ୍କାରେ ନିଜର ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଗତ 6 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଘର ମାଲିକ ମହିଳାଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ମହିଳା ଜଣକ ସେହି ଶିଶୁଟିକୁ ଟିଟଲାଗଡ଼ର ଅନ୍ୟ ଜଣେ ମହିଳାଙ୍କୁ ବିକ୍ରି କରିଦେଇଥିଲେ। ଏନେଇ ଖବର ଆସିବା ପରେ ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ ମହିଳାଙ୍କ ଘରକୁ ଯାଇଥିଲେ। ସେଠାରେ ଦୀର୍ଘ ସମୟ ପଚରାଉଚରା କରିବା ପରେ ମହିଳା ଜଣକ ଶିଶୁପୁତ୍ରକୁ ବିକ୍ରି କରିଥିବା ମାନିଥିଲେ। ଏନେଇ ବଲାଙ୍ଗୀର ଶିଶୁ ସୁରକ୍ଷା ଆୟୋଗ, ସିଡବ୍ଲ୍ୟୁସି, ସିଡିପିଓଙ୍କ ସହିତ ନିଜ ଅତିରିକ୍ତ ଜିଲ୍ଲାପାଳ ଘଟଣାର ତଦନ୍ତ କରୁଥିଲେ। ନୂତନ ମିଶ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ନୂତନ, ସୂଚନା ଅଧିକ କ'ଣ ଆସିପାରୁଛି? କାହିଁକିନା ମହିଳା ଜଣକ ଯାହାଙ୍କ ଉପରେ ଅଭିଯୋଗ ଆସୁଥିଲା ଯେ ତାଙ୍କ ଶିଶୁପୁତ୍ରକୁ ବିକ୍ରି କରିଛନ୍ତି, ଏକଥା ସେ କମିଟି ଆଗରେ ସ୍ୱୀକାର କରିସାରିଥିଲେ ପୂର୍ବରୁ। କେବଳ ଅପେକ୍ଷା ଥିଲା ଶିଶୁଟିକୁ ଯେଉଁ ଜାଗାରେ ସେ ଛାଡ଼ିଛନ୍ତି ବା ବିକ୍ରି କରିଛନ୍ତି ସେଠାରେ ଶିଶୁପୁତ୍ରଟିକୁ ପାଇବା, ଯାହାକି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି କି ଶିଶୁପୁତ୍ର ଯେଉଁ ସ୍ଥାନରେ ସେ କହୁଥିଲେ ସେଇ ସ୍ଥାନରୁ ହିଁ ମିଳିଛି। ଅଧିକ ସୂଚନା ବର୍ତ୍ତମାନ କ'ଣ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଘଟଣାକୁ ଲୁଚା ଯାଉଥିଲା, ଯୋଉଦିନ ସେ ଜନ୍ମ ହେଇଥିଲେ ଶିଶୁଟି, ଶିଶୁପୁତ୍ରଟି, ସେଇଦିନ ହିଁ ସେଇ ମହିଳାଙ୍କ ସହିତ ଯୋଗାଯୋଗ ହେଇଥିଲା, ଡିଲ୍ ହେଇଥିଲା। ପରବର୍ତ୍ତୀ ସମୟରେ ଦିନକ ପରେ ସେ ଦେଇ ଦେଇଥିଲେ ସେଇ ମହିଳାଙ୍କୁ, ଯିଏକି ଟିଟଲାଗଡ଼ର କୁନି ପଶାୟତ ବୋଲି କୁହାଯାଉଛି। କିନ୍ତୁ ସବୁଠାରୁ ବଡ କଥା, ଯେତେବେଳେ ଉଦ୍ଧାର କରାଯାଉଥିଲା, ଯେତେବେଳେ ଖବର ସାମ୍ନାକୁ ଆସିଲା, ଯାଇକି ତଦନ୍ତ କରାଗଲା, ତାଙ୍କୁ ପଚରା ଉଚରା କରାଗଲା, ସବୁ ଅଡିଓ ତାଙ୍କୁ ଶୁଣାଗଲା, ଯେଉଁଭଳି ଭାବେ ଡିଲ୍ କଥା କୁହାଗଲା, ସେ ମାନୁନଥିଲେ ପ୍ରଥମେ। ପରବର୍ତ୍ତୀ ସମୟରେ ମାନିଥିଲେ ଯେ 20,000 ଟଙ୍କାରେ ଡିଲ୍ ହେଇଥିଲା ବୋଲି। ଏବଂ ଶିଶୁ ଉଦ୍ଧାର ହେଲା ବେଳେ ସେଇ ସମୟରେ ଯୋଉ କୁନି ପଶାୟତଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଙ୍କୁ ଦେଇ ଦେଇଥିବାର କଥା ନିଜେ ମା କହୁଛି, ଜନ୍ମ କଲା ମା କହୁଛି, ତ ସେ କୁନି ପଶାୟତ ବର୍ତ୍ତମାନ କୋଉଠି? ତାଙ୍କୁ କାହିଁକି ପଚରା ଉଚରା କରାଯାଉନି? ଯଦି ତାଙ୍କ ପାଖରେ ଶିଶୁକୁ ଉଦ୍ଧାର କରାଯାଇଛି, ଯେତେବେଳେ କାଲି ଫୋନରେ କଥା ହଉଥିଲେ ସିଡବ୍ଲ୍ୟୁସି କର୍ମଚାରୀ, ସେ ସିଧାସଳଖ କହୁଥିଲେ ମୁଁ ଝଞ୍ଝଟକୁ ପଶିବି ନାହିଁ, ମୁଁ ଶିଶୁକୁ ଯାଉଛି ଥାନାରେ ଦେଇଦେବି। ଯଦି ସେ ନେଲେ କାହିଁକି? ଏଭଳି କଥା ପରବର୍ତ୍ତୀ ସମୟରେ କାହିଁକି ସାମ୍ନାକୁ ଆସିଲା? ଯଦି ତାଙ୍କ ପାଖରୁ ଶିଶୁ ଉଦ୍ଧାର ହେଇସାରିଛି, କାହିଁକି ତାଙ୍କୁ ବର୍ତ୍ତମାନ ଗିରଫ କରାଯାଉନି କିମ୍ବା ତଦନ୍ତ ପାଇଁ କାହିଁକି ତାଙ୍କୁ ଡକାଯାଉନି? ସେ କୁନି ପ୍ରସାଦ କାହିଁକି ଶିଶୁକୁ ନେଇଥିଲେ? ଟଙ୍କା ଯୋଉ ପଠାଯାଇଥିଲା 5,000 ଟଙ୍କା, ସେ ଟଙ୍କା କାହିଁକି ପଠାଯାଇଥିଲା? ଯୋଉ 20,000 ଟଙ୍କା ସେ ଫୋନ ଯୋଗେ କଥା ହେଇଥିଲେ ଯେ 20,000 ଟଙ୍କା ଦେବି ତମକୁ, ଶିଶୁ ଦିଅ ବୋଲିକି, ସେଇ ଯୋଉ ଅଡିଓ ସାମ୍ନାକୁ ଆସୁଛି, କାହିଁକି ସେ ସବୁକୁ ବର୍ତ୍ତମାନ ପୋଲିସ ତଦନ୍ତ କରାଯାଉନି? କିନ୍ତୁ ଟିଟଲାଗଡ଼ ପୋଲିସ ସେଇ କୁନି ପଶାୟତକୁ ଛାଡି ଦେଇଥିବା ଯାହା ବର୍ତ୍ତମାନ ସାମ୍ନାକୁ ଖବର ଆସୁଛି। ଏବଂ ତାଙ୍କ ଭଉଣୀ ଜଣେ ମୁନି ଅଛନ୍ତି ପଶାୟତ ତାଙ୍କ ନାଁ, ତାଙ୍କ ଜରିଆରେ ସେ ଶିଶୁକୁ ଆଣିକି ଦେଇଥିଲେ ଥାନାରେ। ଏବଂ ଯୋଉ ସିଡବ୍ଲ୍ୟୁସି କୁହନ୍ତୁ, ଚାଇଲ୍ଡ ଲାଇନ ବାଲା କୁହନ୍ତୁ, ଯୋଉ ଜିଲ୍ଲା ପ୍ରଶାସନ ପୋଲିସ ଆଗରେ ଶିଶୁକୁ ହ୍ୟାଣ୍ଡ ଓଭର ଦେଇଛନ୍ତି। ତ ବର୍ତ୍ତମାନ ସାମ୍ନାକୁ କଥା ଆସୁଛି କି ଯୋଉ ଘଟଣା ଆମେ ପୂର୍ବରୁ ମଧ୍ୟ
ମହିଳା ଜଣଙ୍କୁ ଶିଶୁପୁତ୍ରକୁ ବିକ୍ରି କରାଯାଇଥିଲା, ତାଙ୍କୁ କାହିଁକି ପଚରା ଉଚରା କରାଗଲା ନାହିଁ, ବଡ଼ ପ୍ରଶ୍ନବାଚୀ। ନୂତନ, ଯାହା ଆପଣ କହୁଛନ୍ତି, ତେଣୁ ଏ ବାବଦରେ ନୀରବ ରହିଲେ ତ ଚଳିବ ନାହିଁ। ପୋଲିସ କଥା କୁହନ୍ତୁ ବା କମିଟି କଥା କୁହନ୍ତୁ, କାହିଁକି ତାଙ୍କ ଉପରେ ଆକ୍ସନ ନିଆଗଲା ନାହିଁ? ଉଭୟ ମହିଳା, ଯିଏ ଜନ୍ମ କଲା ମା, ଯିଏ ଶିଶୁକୁ ବିକ୍ରି କଲେ ଏବଂ ଯିଏ ଶିଶୁକୁ କିଣିଲେ, ଗ୍ରହଣ କଲେ, ଏ ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯେମିତିକି ଭବିଷ୍ୟତରେ ଏଭଳି ଘଟଣା ଆଉ ନ ଘଟିବ। ତେଣୁ ଏ କାଗଜପତ୍ରରେ କେବଳ ଇନଭେଷ୍ଟିଗେସନ ସୀମିତ ରହୁଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ନଜର। ନୂତନ ମିଶ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।